ଭଲ ପାଇବାକୁ ପ୍ରିୟ ତମେ ନୀତି ସଞ୍ଜେ ଦୀପ ଜାଳୁଥିଲ, ଜଳିବାକୁ ଥିଲା ଯଦି ଡର, ନିଆଁ ସାଥେ କିଆଁ ଖେଳୁଥିଲ। ଆଜି କାହିଁ ତମେ ବେଶୀ ମନେ ପଡୁଛ, ଭୁଲି ଯାଇଛ ନା ମତେ ଭଲ ପାଉଛ? ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ, ତମେ କେମିତି ଅଛ?
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ?
ନମସ୍କାର, ମୁଁ ସୁମନ, ଯାତ୍ରାରେ ନୂଆ କରି ପାଦ ଦେଇଥିବା ସିଙ୍ଗର। ଆଉ ପ୍ରଥମ ମୋର ପାର୍ବତୀ ଗଣନାଟ୍ୟ, ତାପରେ ସାଇ ସମ୍ରାଟରେ ଅଛି।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
3 ବର୍ଷ ହେଇଯିବ।
ପ୍ରଥମ ଯାତ୍ରା ଅନୁଷ୍ଠାନ ପାର୍ବତୀ ଥିଲା?
ଆଜ୍ଞା।
ତା ପୂର୍ବରୁ ଆପଣ କ'ଣ କେଉଁ ଫିଲ୍ଡରେ ଥିଲେ?
ତା ପୂର୍ବରୁ ମୁଁ ଭଜନ ପ୍ରୋଗ୍ରାମ କରେ, ମେଲୋଡ଼ି ଷ୍ଟାଣ୍ଡିଂ ଶୋ କରେ।
ଯାତ୍ରାକୁ କେମିତି କ'ଣ ଆସିଲେ, କେମିତି ମନେ ପଡ଼ିଲା ଯାତ୍ରାକୁ ଆସିବା ପାଇଁ?
ଯାତ୍ରାରେ ସେଇଠି ମେଲୋଡ଼ିରେ ମାନେ ଘର ଚଳେଇବା ସମ୍ଭବ ହେଲାନି ତ, ସେଥିପାଇଁ ବିକାଶ ସାର୍ ମୋତେ ବହୁତ ଭଲ ପାଆନ୍ତି, ମ୍ୟୁଜିକ୍ ଡିରେକ୍ଟର, ସେ ମୋତେ ଆଣିଥିଲେ ଯାତ୍ରାକୁ।
ଏବେ ଯାତ୍ରାରେ ଆସି ଖୁସି ଅଛନ୍ତି?
ଆଜ୍ଞା।
ମେଲୋଡ଼ି ଆଉ ଯାତ୍ରା ଭିତରେ ପାର୍ଥକ୍ୟଟା କ'ଣ ଅନୁଭବ କରୁଛନ୍ତି?
ମେଲୋଡ଼ିଟା ସନ୍ଧ୍ୟା ଶୋ ହୁଏ, ଯାତ୍ରାଟା ରାତିରେ ହୁଏ। ମାନେ ସନ୍ଧ୍ୟାରେ ଆମକୁ ବେଶୀ ପ୍ରେସର ପଡ଼େ ନା, ଆଉ ଏଇଟା ଯେହେତୁ ରାତି ଶୋ ହୁଏ ଟିକେ କଷ୍ଟ ଲାଗେ, ଆଉ ଚାରିଆଡ଼େ ବୁଲିବାକୁ ପଡ଼େ। ସେଇଠି ଘରକୁ ପଳାଉ ଆମେ ମେଲୋଡ଼ି ସାରିକି। ଏଇଟା କିନ୍ତୁ ଯାତ୍ରା ବହୁତ ଭଲ। ମେଲୋଡ଼ି ଯେଉଁ ଯିବା ଆସିବା 100 କିଲୋମିଟର, 200 କିଲୋମିଟର ଏମିତି ଯିବା ଆସିବା ହୁଏ, ଏଇଟା ସେମିତି କିଛି ନାହିଁ। ଏଇଟା ସବୁ ମାଲିକ ଆମ ଦାୟିତ୍ୱ ନୁହେଁ, ନିଏ ସବୁ।
ଆପଣଙ୍କ ଘରଟା କେଉଁଠି କହିଲେ?
ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଚାନ୍ଦବାଲି, ଘଟପୁର ପଞ୍ଚାୟତ, ଆମର ଖଟୁଆ ସାହି ଆମ ଗାଁ ନାଁ।
ଏ ଯେ ସିଙ୍ଗର ହିସାବରେ ଯାତ୍ରାରେ କେଉଁ ଯାତ୍ରା ଅନୁସାରେ ଆପଣଙ୍କୁ ବେଶୀ ପରିଚିତ କରୁଛି?
ପାର୍ବତୀ କରିଛି, ପାର୍ବତୀ। ସାଇ ସମ୍ରାଟରେ ବି ଠିକ୍ରେ ଅଛି, କିନ୍ତୁ ପାର୍ବତୀ ମୋତେ ପ୍ରଥମ। ଯାତ୍ରାରେ କିଛି ମୁଁ ଜାଣିନଥିଲି, ଟାଇଟଲ୍ କ'ଣ, ଆଳାପ କ'ଣ। ସେଠି ପ୍ରତାପ ବାବୁ ବୋଲି ମ୍ୟାନେଜର ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ବହୁତ ହେଲ୍ପ କରିକି ମୋତେ ଆଗକୁ ନେଇଥିଲେ। ତାପରେ ସାର୍ ନାଣ୍ଡୁ ସାର୍ ମୋତେ ଜାଣିଲେ, ମୋତେ ଡକେଇଲେ, ଏଇଠି ଏଇ ପାର୍ଟିରେ ରଖିଲେ, ଚାକିରି ଦେଲେ।
ଏଠି ଆପଣ ଟାଇଟଲ୍ ସଙ୍ଗ ଗାଉଛନ୍ତି ନା ଗୀତ ଗାଉଛନ୍ତି ନା ମେଲୋଡ଼ି କରୁଛନ୍ତି?
ଆଜ୍ଞା। All total. ବହି ଗୀତ ମୋର ବହୁତ ଭଲ ହେଇଥିଲା ପାର୍ବତୀରେ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ ବୋଲି ଗୋଟେ ଟାଇଟଲ୍ ସଙ୍ଗ ଅଛି, ସେଇଟାରୁ ଗାଉଛି ପଦେ। ଲୁହର ସୁଆଦ ଓଠ ତ ଜାଣିଛି, ଦୁଃଖର ଦରଦ ମନ, ଏକଥା ଦୁନିଆ କେମିତି ଜାଣିବ, ସବୁ ତ ହୃଦୟହୀନ। ନିଜ ଛାଇ ତୋର ନୁହେଁ ତ ନିଜର, ମନକୁ ଦେ ବୁଝେଇ, କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ।
ଅପେରା ଶ୍ରୀ ସାଇ ସମ୍ରାଟରେ ଆପଣଙ୍କର ସବୁ ବହି ଗୀତ ଆପଣ ଗାଉଛନ୍ତି?
ଆଜ୍ଞା।
କେତେ କଷ୍ଟ ଲାଗୁଛି ରାତି ସାରା ବସି ଗୀତ ଗାଇବା?
ଏବେ ଅଭ୍ୟାସ ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଭଏସକୁ କେମିତି ମେଣ୍ଟେନ୍ କରନ୍ତି?
ଭଏସକୁ ଯେତେବେଳେ ପଡ଼ିଯାଏ ଭଏସ ବହୁତ କଷ୍ଟ ଲାଗେ ତାକୁ। ମୁଁ ହାରମୋନିୟମରେ ସବୁବେଳେ ଅଧଘଣ୍ଟା ସକାଳେ ପ୍ରାକ୍ଟିସ୍ କରେ। ଆଉ ମୁଁ ସବୁଠାରୁ ଯାତ୍ରାକୁ ଆସିବା ପୂର୍ବରୁ ଚରଣ ଭାଇଙ୍କ ଗୀତକୁ ବହୁତ ଫଲୋ କରେ, ଆଉ ସେଥିପାଇଁ ମୋତେ ମେଲୋଡ଼ିରେ ଜୁନିୟର ଚରଣ ବୋଲି ଡାକନ୍ତି। ଯଦି ଆପଣ ଅନୁମତି ଦେବେ, ମୁଁ ଚରଣ ଭାଇଙ୍କ ଗୀତ ଗୋଟେ ଗାଇବି।
ଆଉ ଗୋଟେ ଗାଅ।
ଭଲ ପାଇବାକୁ ପ୍ରିୟ ତମେ ନୀତି ସଞ୍ଜେ ଦୀପ ଜାଳୁଥିଲ, ଚଳିବାକୁ ଥିଲା ଯଦି ଡର, ନିଆଁ ସାଥେ କିଆଁ ଖେଳୁଥିଲ? ଆଜି କାହିଁ ତମେ ବେଶୀ ମନେ ପଡ଼ୁଛ? ଭୁଲି ଯାଇଛ ନା ମତେ ଭଲ ପାଉଛ? ତମେ କେମିତି ଅଛ? ତମେ କେମିତି ଅଛ? ତମେ କେମିତି ଅଛ? ତମେ କେମିତି ଅଛ?
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୁଁ ତ ଗୋଟେ ଛୋଟ କଳାକାର, ମୁଁ କ'ଣ ମେସେଜ ଦେବି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯାତ୍ରାକୁ ଦର୍ଶକ ହିଁ ଦେଖିବେ। ତାଙ୍କ ଯାତ୍ରା ବହୁତ ଦର୍ଶକ ଯାତ୍ରାରେ କମି ଯାଉଛନ୍ତି। ସେ ଯେଉଁ ଯାତ୍ରାକୁ ଆଦରି ନିଅନ୍ତେ, ତାହେଲେ ଆମେ ଆଉ ଟିକେ ଫୁଟି ପାରନ୍ତୁ, ଫୁଲ ହେଇ ଫୁଟି ପାରନ୍ତୁ। ଆଉ ବହୁତ ଯାତ୍ରା ଏବେ ଯେଉଁ ମୋବାଇଲ ୟୁଟ୍ୟୁବ୍ ଯୁଗ ହେଇଗଲାଣି, ସେମାନେ ଯାତ୍ରା ମୋବାଇଲରେ ଦେଖି ଦେଉଛନ୍ତି, ଆମକୁ ଅଣଦେଖା କରୁଛନ୍ତି। ଏଇଟା ଅସୁବିଧା ହେଉଛି। ଆଉ ଓଡ଼ିଆ ଯାତ୍ରା କଥା ବହୁତ ଭଲ ନ୍ୟୁଜ୍ ମୁଁ ଶୁଣିଛି, ପୂର୍ବରୁ ଶୁଣିଛି, ଦେଖିଛି। ନ୍ୟୁଜ୍ ପୁରା ମାନେ LED ଷ୍ଟାଇଲରେ ଆସେ ଆଉ କଥାବାର୍ତ୍ତା ସବୁ କ୍ଲିଅର୍ ହିଁ ଆସେ। ଆଉ ମୁଁ ବହୁତ ସମ୍ମାନ କରେ, ସବୁ ଚ୍ୟାନେଲକୁ ମୁଁ ବହୁତ ସମ୍ମାନ କରେ। ତ ରହିଲି, ନମସ୍କାର।